ଶ୍ରାବଣ ଋତୁ ଆରମ୍ଭରେ ରାସ୍ତାରେ ନାହିଁ ନଥିବା ଭିଡ଼। ଏହି ସମୟରେ ରାସ୍ତାରେ ରିପେୟାରିଂ କାମ ଚାଲିଛି। ସକାଳ ବେଳା ଲୋକ ଅଫିସ୍ ଯିବା ପାଇଁ ତରତର, ଛାତ୍ରଟିଏ ସ୍କୁଲ କଲେଜ ଯିବା ପାଇଁ ତରତର। ହେଲେ ଏହି ସମୟରେ ଏଇ ଯେଉଁଭଳି ଭାବରେ ଭିଡ଼ ଦେଖୁଛନ୍ତି ନା, ଏଠି ପୋଲିସ ପ୍ରଶାସନ କିମ୍ବା ଟ୍ରାଫିକ୍ ପୋଲିସ ଏଠି କେହି ଉପସ୍ଥିତି ନାହାନ୍ତି। ଏଣୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ମହାନଗର ନିଗମ ଖାନନଗର ଅଞ୍ଚଳର ଦୃଶ୍ୟ ଆସନ୍ତୁ ଦେଖନ୍ତୁ।